Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବହୁତ ସାରା ଅପଡ଼େଟ୍ ରହିଛି। ଦେଖନ୍ତୁ, ଆପଣଙ୍କ ଷ୍ଟ୍ରାଇକ୍ ରିଲେଟେଡ଼ ଅପଡ଼େଟ୍ ମଧ୍ୟ ରହିଛି। ଯେଉଁ ଆପଣଙ୍କ ତିନି ଦଫା ଦାବି ରହିଥିଲା, ତାହାକୁ ନେଇକି ମଧ୍ୟ ଅପଡ଼େଟ୍ ରହିଛି। ତାପରେ ଆପଣଙ୍କର ଯେଉଁ LRP programme ରହିଛି, ତାହାକୁ ନେଇକି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଅଛି। ସମସ୍ତ ଅପଡ଼େଟ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେବି, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆପଣ ଅପଡ଼େଟ୍ ଆରମ୍ଭ କରିବା ଯେଉଁ ଆପଣଙ୍କ ଷ୍ଟ୍ରାଇକ୍ ରହିଥିଲା। ଷ୍ଟ୍ରାଇକ୍ରେ କ'ଣ ହେଇଛି ଆପଣ ଦେଖନ୍ତୁ। ଷ୍ଟ୍ରାଇକ୍କୁ ନେଇକି ଜଣେ ଆପଣଙ୍କ ଶିକ୍ଷକ ରିସେଣ୍ଟଲି ଫେସବୁକ୍ରେ ଗୋଟେ ପୋଷ୍ଟ କରିଛନ୍ତି। ଦେଖନ୍ତୁ, ସେ ଏହି ପୋଷ୍ଟରେ କହିଛନ୍ତି, ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନର ଫଟୋ ଆଲବମ୍ ପ୍ରମାଣିତ କରୁଛି ଆମ ଶିକ୍ଷକ ନେତାମାନଙ୍କର ପ୍ରଶାସନିକ ଅଧିକାରୀ ଏବଂ ଶାସକ ଦଳର ନେତା ମନ୍ତ୍ରୀଙ୍କ ସହିତ ସଂଯୋଗର ସୂତା କେତେ ଗଭୀର। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ହାସଲର ଶଙ୍କା ପ୍ରକଟ କାହିଁକି? ତେଣୁ ଦେଖନ୍ତୁ, ଆପଣଙ୍କର ଅସନ୍ତୋଷ ଜଣାପଡ଼ୁଛି ପ୍ରାଥମିକ ଶିକ୍ଷକଙ୍କର, ଯିଏକି ଆପଣଙ୍କର ଏହି ପୋଷ୍ଟରେ ଲେଖିଛନ୍ତି ଯେ ଯେଉଁ ତାଙ୍କର ନେତା ଯେଉଁମାନେ ରହିଛନ୍ତି ବା ଆପଣଙ୍କ ଯେଉଁ ଲିଡ଼ର ରହିଛନ୍ତି, ସେମାନେ କିପରି ଭାବରେ ପ୍ରଶାସକ ଦଳ ସହିତ ଭେଟଘାଟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନେ ଏମିତି ଯେଉଁ ରହିଛି ନେଗେଟିଭ୍ ଭାବନ୍ତୁ ନାହିଁ ଯେ କେବଳ ଭେଟି ଦେଲେ ସେମାନେ ଆପଣଙ୍କର ସମସ୍ତ ଯେଉଁ ରହିଛନ୍ତି ସରକାରଙ୍କ ଗୋଟେ ଚେଲା ହେଇଗଲେ ବୋଲି। ସେମାନେ ଅନ୍ୟ କୌଣସି କାରଣବଶତଃ ଭେଟି ପାରନ୍ତି ବା ଆପଣଙ୍କର ହିତ ପାଇଁ ସେମାନେ ଭେଟି ପାରନ୍ତି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ନୋଟିସ୍ ଆସିବା ଯାଏଁ। ନୋଟିସ୍ ଆସିଲା ପରେ ଆପଣମାନେ ଆପଣଙ୍କର ଷ୍ଟେପ୍ ନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ନେକ୍ସଟ ନ୍ୟୁଜ୍ ଦେଖନ୍ତୁ ଆସିଛି, ଦୀର୍ଘ ଦିନ ଧରି ଅନୁସୂଚିତ ରହିଥିବା ପ୍ରାଥମିକ ଶିକ୍ଷକଙ୍କୁ ଛାଟ କରାହେଇଛି। ମାସକରେ ବିଦା କରିଦେଲେ। 106 ଶିକ୍ଷକଙ୍କୁ ଆପଣଙ୍କର ଓଡ଼ିଶା ସରକାର ବିଦା କରିଦେଇଛନ୍ତି। ତେଣୁ ଦେଖିପାରୁଥିବେ କିପରି ଭାବରେ ଆପଣଙ୍କର ଶିକ୍ଷକଙ୍କ ଉପରେ ଅତ୍ୟାଚାର କରାଯାଉଛି। ଯଦି ଆପଣମାନେ ଶିକ୍ଷକ ଅନୁସୂଚିତ ରହୁଛନ୍ତି ବା ଆପଣଙ୍କର କୋରାପୁଟ ବା ମାଲକାନଗିରି ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ହେଇଛି, ଆପଣମାନେ ଯାଇପାରୁନାହାନ୍ତି, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବା ଆପଣଙ୍କର ଖାଇବା ପ୍ରୋବ୍ଲେମ୍ ରହୁଛି, ରହିବା ପ୍ରୋବ୍ଲେମ୍ ରହୁଛି, ସରକାର କିଛି ବୁଝୁନାହାନ୍ତି, ସିଧା ଆପଣଙ୍କୁ ନୋଟିସ୍ ଦେଇକି ବାହାର କରିଦେଉଛନ୍ତି। ଆପଣ ଯଦି ପ୍ରୁଭ୍ କରିପାରୁନାହାନ୍ତି, ଆପଣଙ୍କ ପ୍ରମାଣ ଯେଉଁ ରହିଛି ସନ୍ତୋଷଜନକ ରହୁନାହିଁ, ତାହେଲେ ଆପଣଙ୍କୁ ବାହାର କରିଦିଆଯାଉଛି। ତ ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଯେ ଏଇ ଜିଲ୍ଲା ଗୁଡ଼ିକରେ ରହିବା ବା ଆପଣଙ୍କର ଲିଭିଂ ଯେଉଁ କ୍ୱାଲିଟି ରହିଛି, ତାହା ବହୁତ ଲୋ ରହିଛି। ତେଣୁ ଶିକ୍ଷକମାନେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତଥାପି ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ଦେଖନ୍ତୁ, କାରଣ ଶିକ୍ଷକମାନେ ଯଦି ଅନୁପସ୍ଥିତ ରହିବେ, ସେଟା ବି ଠିକ୍ ନୁହଁ। କାରଣ ଶିକ୍ଷକମାନେ ତ ସାଲାରୀ ତ ନେଉଛନ୍ତି ନା, ଯେତେ ବି ହେଉ ଶିକ୍ଷକ ସାଲାରୀ ନେଉଛନ୍ତି। କିନ୍ତୁ ଦେଖନ୍ତୁ, ସରକାର ମଧ୍ୟ ବୁଝିବା ଦରକାର ଯେ ସାଲାରୀ ଠିକ୍ ରହୁନାହିଁ। ତାପରେ ଦେଖନ୍ତୁ, କରୋନାର ପୁଣି ଆପଣଙ୍କର ଲହର ଆସିଗଲା ଆଉ ସ୍କୁଲ ମଧ୍ୟ ଆପଣଙ୍କୁ ଯେଉଁ ରହିଛି, ଏଥିରେ ଆପଣଙ୍କୁ ପ୍ରଭାବିତ ହେବାର ସମ୍ପୂର୍ଣ୍ଣ ଚାନ୍ସେସ୍ ରହିଛି। ଦେଖନ୍ତୁ, ମାର୍ଚ୍ଚ ଦ୍ୱିତୀୟ ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିଯିବ ଆଉ ବହୁତ ସିଭିୟର ଆସିବ। କାରଣ ଦେଖନ୍ତୁ, ପୂର୍ବଥର ଯେପରି ଆସିଥିଲା, 2021ରେ ଯେପରି ଆସିଥିଲା, ସବୁ ସମର ଟାଇମ୍ରେ ହିଁ ଆପଣଙ୍କର ଲେହରଟି ଆସେ। କାରଣ ସେତେବେଳେ ଆପଣଙ୍କର ବସବାସ ବା ଆପଣଙ୍କର ଯିବା ଆସିବା ଯାତ୍ରା ବହୁତ ଆପଣଙ୍କ ଚାଲିଥାଏ, ସେତେବେଳେ ଏକ୍ଜାମ୍ ମଧ୍ୟ ବହୁତ ଥାଏ। ତେଣୁ ନିଶ୍ଚିତ ଭାବରେ ସେଇ ସମୟଟା କ୍ରୁସିଆଲ ଟାଇମ୍ ରହିବ। ସେଇ ସମୟରେ ହିଁ କରୋନା ଆପଣଙ୍କର ବ୍ୟାପିବ ବୋଲି କୁହାଯାଉଛି। ଚୀନରେ ଅଲରେଡ଼ି ସିଭିୟର ହେଇସାରିଲାଣି ଆପଣଙ୍କର ସିଚୁଏସନ୍। ତେଣୁ ନିଶ୍ଚିତ ଭାବରେ ବହୁତ ସିଭିୟର ହେବାର ଚାନ୍ସେସ୍ ରହିଛି ସିଚୁଏସନ୍। ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି, ଆପଣମାନେ ପ୍ରିପେୟାର ରୁହନ୍ତୁ। କରୋନା ଯେଉଁ ରହିଛି ଫୋର୍ଥ ଫେଜ୍ କରୋନା ପାଇଁ ନିଶ୍ଚିତ ଭାବରେ ଆପଣମାନେ ପ୍ରିପେୟାର ହେଇକି ରୁହନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଦେଖନ୍ତୁ ନ୍ୟୁଜ୍ ଆସିଛି, ନୂଆ ବର୍ଷର ଆପଣଙ୍କ ଖୋଲିବ ଉର୍ଦ୍ଦୁ ବିଇଡ଼ି ଆପଣଙ୍କୁ କୁହାଯାଉଛି ଆଉ ଆପଣଙ୍କର ଭଦ୍ରକରେ ଖୋଲିବ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଦେଖନ୍ତୁ, ସରକାର ଅନ୍ୟ ଯେଉଁ ବିଇଡ଼ି ପ୍ରୋଗ୍ରାମ ଗୁଡ଼ିକ ରହୁଛି, ତାହାକୁ ଭଲ ଭାବରେ ଚଳାଉନାହାନ୍ତି। ଯେତେ ବି ବିଇଡ଼ି ପ୍ରୋଗ୍ରାମ ରହୁଛି, ସବୁର ପ୍ରୋବ୍ଲେମ୍ ଦେଖାଦେଉଛି। ସେଠାରେ ପ୍ରଶିକ୍ଷକ ନାହାନ୍ତି ବା ଯେତିକି ଆପଣଙ୍କ ସିଟ୍ ରହିଅଛି, ଅଧାରୁ ଅଧିକ ସିଟ୍ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ସିଟ୍ ରହିଛି। ଓଡ଼ିଶାର ପିଲାମାନେ ରହୁଛନ୍ତି ଆପଣଙ୍କର ଗରିବ ପିଲା, କିନ୍ତୁ ସେ ଅଧାରୁ ଅଧିକ ସିଟ୍ ସେଲ୍ଫ ଫାଇନାନ୍ସିଂ ରହୁଛି, ଅଧା ଆପଣଙ୍କର ରିଜର୍ଭେସନ୍ ସିଟ୍ ରହୁଛି। କେବଳ ଗଣଗଣତିରେ ଆପଣଙ୍କର ହାତ ଗଣତି 200 କି 300 ସିଟ୍ ଯେଉଁ ରହୁଛି, ସେଇଟା ଆପଣଙ୍କର କେବଳ ଜେନେରାଲ କାଟେଗୋରୀ ପିଲା ବା ଆପଣଙ୍କର ଯେଉଁ SEBC category ପିଲାମାନଙ୍କ ପାଇଁ ରହୁଛି। ବହୁତ ପ୍ରୋବ୍ଲେମ୍ ରହୁଛି। ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ତେଣୁ ଆଜିକାର ଏତିକି ଅପଡ଼େଟ୍ ରହିଥିଲା। ଓ ସରି, ଆପଣଙ୍କର LRP update କଥା ମୁଁ କହିବା ପାଇଁ ଭୁଲିଗଲି ଯେ LRPର ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଆସିଯାଇଛି। ଷ୍ଟେଟ୍ ୱାଇଜ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ରେଜଲ୍ଟ ଆସିଯାଇଛି, ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। ତେଣୁ ଭିଡ଼ିଓ ଏତିକି ରହିଥିଲା। ଭିଡ଼ିଓ ଭଲ ଥିବ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।